ଗାରାବନ୍ଧ ଗ୍ରାମରେ ବାଇକ୍ ଚୋରି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଧ ଗ୍ରାମରେ ଏକ ବାଇକ୍ ଚୋରି ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଗତକାଲି ବିଳମ୍ବିତ ରାତ୍ର 1:40 ସମୟରେ ଗାରାବନ୍ଧ ଗ୍ରାମର ମହେନ୍ଦ୍ରଗିରି ରାସ୍ତାରେ ରହୁଥିବା ଉଲ୍ଲାସା ରାମାରାଓ ବାଇକ୍ଟିକୁ ନିଜ ଘର ସମ୍ମୁଖରେ ରଖିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଆସି ବାଇକ୍ଟିକୁ ଚୋରି କରି ନେଇଛନ୍ତି। ଏସବୁ ଦୃଶ୍ୟ ସେହି ଅଞ୍ଚଳରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଚୋରି ହୋଇଥିବା ବାଇକ୍ଟି KTM RC 200 କମ୍ପାନୀର ହୋଇଥିବା ବେଳେ AP 31 EJ 0071 number ବୋଲି ଜଣାପଡ଼ିଛି। ଆଜି ଏନେଇ ଶ୍ରୀ ରାମାରାଓ ଗାରାବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଗାରାବନ୍ଧ ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ଥାନା ଅଧିକାରୀ ପ୍ରଶାନ୍ତ ନିଶିକା ଦେଇଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର